ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣବଡ଼ିଆ ପଞ୍ଚାୟତ ବଡ଼ବଡ଼ିଆ ଗ୍ରାମର ଭବେଶ ବେହେରାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ରୂପସା ଥାନା ପିଞ୍ଛାବଣିଆର ଆର୍ଯ୍ୟସେବା ସଂଗଠନ। ଏହି ସଂଗଠନ ପକ୍ଷରୁ ଭବେଶଙ୍କ ଚିକିତ୍ସା ପାଇଁ 10,000 ଟଙ୍କାର ଚେକ୍ ସହିତ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଭବେଶ କ୍ଷୀର ବିକ୍ରି କରିବା ପାଇଁ ସ୍ଥାନୀୟ ବଜାରକୁ ଯାଇଥିବା ବେଳେ 60 ନମ୍ବର ଜାତୀୟ ରାଜପଥରେ ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଗରିବ ପରିବାର ହୋଇଥିବାରୁ ଚିକିତ୍ସା ପାଇଁ ସମସ୍ତ ସମ୍ପତ୍ତି ବିକ୍ରି କରିସାରିବା ପରେ ମଧ୍ୟ ଆହୁରି ଅଧିକ ଅର୍ଥର ଆବଶ୍ୟକତା ପଡ଼ିବାରୁ ବୃଦ୍ଧ ବାପା ମା ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏହି ଖବର ନିୟୁ ନିୟୁଜ ଓଡ଼ିଶାରେ ପ୍ରସାରିତ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ଆବଶ୍ୟକ ପଡ଼ିଲେ ଆଗକୁ ଆଉ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସଂଗଠନର ସଭାପତି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନିୟୁ ନିୟୁଜ ଓଡ଼ିଶା।